ଦୁବାଇ ଏୟାରପୋର୍ଟରେ ପୁଣି ଆଟାକ୍। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ଦୁବାଇ ଏୟାରପୋର୍ଟରେ ପୁଣି ହମଲା ହୋଇଥିବା ସୂଚନା ଆସୁଛି। ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଡ୍ରୋନ୍ ଖସିଛି। ଜଣେ ଭାରତୀୟଙ୍କ ସମେତ ଚାରି ଜଣ ଏଥିରେ ଆହତ ହୋଇଥିବା କୁହାଯାଉଛି। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆକାଶ ମାର୍ଗରେ ଦୁଇଟି ସନ୍ଦିଗ୍ଧ ଡ୍ରୋନ୍କୁ ପ୍ରତିରକ୍ଷା ବାହିନୀ ଦ୍ୱାରା ଗୁଳି କରି ଖସାଇ ଦିଆଯାଇଥିଲା। ଆଉ ଡ୍ରୋନ୍ ଖସିବାରୁ ଚାରି ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କ ଭିତରେ ଜଣେ ଭାରତୀୟ ନାଗରିକ ଥିବା ବି କୁହାଯାଉଛି। ଆଉ ଏହି ଘଟଣା ସତ୍ତ୍ୱେ ଦୁବାଇ ବିମାନ ବନ୍ଦରରେ କିନ୍ତୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି ବୋଲି ରିପୋର୍ଟ ଆସୁଛି। କୌଣସି ବିମାନ ବାତିଲ କିମ୍ବା ବିଳମ୍ବିତ ହୋଇନାହିଁ। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଭିତରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ବୋଲି ଦୁବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଡ୍ରୋନ୍ କେଉଁଠୁ ଆସିଥିଲା, ସେ ନେଇ ତଦନ୍ତ ଜାରି ରଖିଛି ସୁରକ୍ଷା ଏଜେନ୍ସି। ନାଗରିକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ସତର୍କ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ସେପଟେ ଦୋହାରେ ମଧ୍ୟ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭିଛି। କତାର ରାଜଧାନୀ ଦୋହାର ଅନେକ ସ୍ଥାନରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଏ ବିସ୍ଫୋରଣ ବହୁ ଶକ୍ତିଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ ଥିବା ସୂଚନା ମିଳୁଛି। ଗଲ୍ଫ ଉପରେ ଇରାନର ପ୍ରତିଶୋଧମୂଳକ ଆକ୍ରମଣ 12 ଦିନରେ ପହଞ୍ଚିଛି। ତେଣୁ ଆହୁରି ଆକ୍ରମଣ ଆଶଙ୍କା ଥିବାରୁ ନାଗରିକଙ୍କୁ ବାହାରକୁ ନ ବାହାରିବା ପାଇଁ ଦୋହା ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ଝରକା ଏବଂ ଖୋଲା ସ୍ଥାନଠୁ ଦୂରରେ ରହିବାକୁ କୁହାଯାଇଛି।